ବ୍ରହ୍ମଚର୍ଯ୍ୟ ରକ୍ଷା କରିବା ଫଳରେ ବ୍ୟକ୍ତିତ୍ୱ ଗୋଟେ ବାଳକ ବା ବାଳିକା ଭିତରେ ଏତେ ଧାରଣ କରିବାର ଶକ୍ତି ଏତେ ବୃଦ୍ଧି ଘଟିଥାଏ, ସେ ତାର ପାଠପଢ଼ା ହେଉ, କୌଣସି କର୍ମ ହେଉ, ସେ କୁଶଳତା ପୂର୍ବକ କରିପାରେ। ଗୋଟିଏ ବ୍ୟକ୍ତି ନିଜର ପାଠପଢ଼ାରେ ବହୁତ ଅଗ୍ରଗତି କରେ। ଏହାଦ୍ୱାରା ସେ ନିଜ ଜୀବନର ବିକାଶ କରିପାରେ ଏବଂ ଭବିଷ୍ୟତକୁ ସୁସ୍ଥ ସୁନ୍ଦର ଭାବରେ ଗଢ଼ି ତୋଳେ। ତେଣୁ ଏ ବ୍ରହ୍ମଚର୍ଯ୍ୟ ପାଳନ ନିହାତି ଦରକାର ଆଉ ଏ ଶକ୍ତିର ମୂଲ୍ୟ ବୁଝି ଆକୁ ନିହାତି ରକ୍ଷା କରିବା ମୋର କର୍ତ୍ତବ୍ୟ ଅଟେ। ହାଏ, ସମସ୍ତଙ୍କୁ ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏଇ ୟୁଟ୍ୟୁବ୍ର ଶାନ୍ତି ସୁଧା ପରିବାରକୁ। ଆଜି ଆମେ ଗୋଟେ ବହୁତ ମୂଲ୍ୟବାନ ତଥା ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ କଥା ହେବା। ବିଷୟଟି ହେଉଛି ସେକ୍ସ ଏଜୁକେସନ୍ ଆଉ ବ୍ରହ୍ମଚର୍ଯ୍ୟ ଶିକ୍ଷା। ଏ ଦୁଇଟି ଭିତରୁ କେଉଁଟା ଗୁରୁତ୍ୱପୂର୍ଣ୍ଣ ଆଉ ପିଲାମାନଙ୍କୁ ନିହାତି ଶିକ୍ଷା ଦିଆଯିବା ଦରକାର? ସେକ୍ସ ଏଜୁକେସନ୍ ବା ଯୌନ ଶିକ୍ଷା କହିଲେ ଏହା, ଯେତେବେଳେ ଗୋଟେ ବାଳକ ବା ବାଳିକା ନିଜର କୈଶୋର ଅବସ୍ଥା ପରିତ୍ୟାଗ କରି ଯୌବନ ଅବସ୍ଥାରେ ପ୍ରବେଶ କରିଥାନ୍ତି, ସେମାନଙ୍କ ଅନେକ କିଛି ପରିବର୍ତ୍ତନ ଘଟିଥାଏ। ଯେମିତି ସେମାନଙ୍କର ଶାରୀରିକ ଅଙ୍ଗସୌଷ୍ଠବରେ କିଛି ବିକାଶ ଘଟେ ଏବଂ ସେମାନେ ଏବଂ ହରମୋନାଲ ଜନିତ କିଛି ବୃଦ୍ଧି ଘଟେ, ଯାହାଦ୍ୱାରା ସେମାନଙ୍କର ଅନେକ ପରିବର୍ତ୍ତନ ଆସେ। ଯେମିତି ନାରୀମାନଙ୍କୁ ଶିକ୍ଷା ଦିଆଯାଏ ଯେ କେଉଁଟା ଗୁଡ୍ ଟଚ୍, କେଉଁଟା ବ୍ୟାଡ୍ ଟଚ୍, ଆଉ ଆମ ଭିତରେ ଘଟୁଥିବା ଯେଉଁ ଯୌନ ଆକାଂକ୍ଷା ବା ବିଷୟ ବାସନା ସବୁ ଆମେ କ'ଣ କଲେ ଆମେ ସେଥିରୁ ନିଜେ ସୁରକ୍ଷିତ ରହିପାରିବା, ଆଉ ବିଭିନ୍ନ ପ୍ରକାର ମ୍ୟାଚୁରିଟି ବା ପିରିୟଡ଼୍ସ ବିଷୟରେ ସେମାନଙ୍କୁ ଶିକ୍ଷା ଦିଆଯାଏ। କିନ୍ତୁ ପୁରୁଷମାନଙ୍କୁ ସେହିଭଳି ଆମ ପାଇଁ ଯେଉଁ ଧାତୁ ଶକ୍ତି ସୃଷ୍ଟି ହୁଏ, ଆମେ ତାକୁ କେତେ ପରିମାଣରେ କ୍ଷୟ କଲେ ବା ହସ୍ତମୈଥୁନ ମାଧ୍ୟମରେ ହେଉ ବା ବିଭିନ୍ନ ପ୍ରକାର ଶାରୀରିକ କାର୍ଯ୍ୟ ମାଧ୍ୟମରେ ହେଉ, ତ କ'ଣ କଲେ ଆମେ ସେଥିରେ କେତେ କ୍ଷୟ କଲେ ଆମେ ସୁରକ୍ଷିତ ରହିପାରିବା। କିନ୍ତୁ ବ୍ରହ୍ମଚର୍ଯ୍ୟ ଶିକ୍ଷା ହେଉଛି ଏହା ଯେ ଆମ ଭିତରେ ଯେଉଁ ଧାତୁ ଶକ୍ତି ସୃଷ୍ଟି ହୁଏ, ତାକୁ ଆମେ କିପରି ଭାବରେ ଧାରଣ କରି ରକ୍ଷା କରିପାରିବା। ଏବଂ ଏଇ ଶକ୍ତି ସହ ଆମକୁ ବିଭିନ୍ନ ପ୍ରକାର, ଆଗରୁ ତ ଗୁରୁକୁଳମାନ ପ୍ରତିଷ୍ଠିତ ଥିଲା, ଏସବୁ ଶିକ୍ଷାମାନ ଦିଆଯାଉଥିଲା। ଏବେ ତ ଆଉ ଗୁରୁକୁଳମାନ ନାହିଁ। ତେଣୁ କୌଣସି ସ୍କୁଲ କିମ୍ବା କଲେଜ, ଘରେ ମଧ୍ୟ ପିତାମାତା କି ଅଭିଭାବକମାନେ ଏ ଶିକ୍ଷା ମଧ୍ୟ ଦେଉନାହାନ୍ତି। ତେଣୁ ଏଇ ବ୍ରହ୍ମଚର୍ଯ୍ୟ ଶିକ୍ଷା ଆମମାନଙ୍କୁ ଶୃଙ୍ଖଳିତ ହେବାରେ, ସଂଯମିତ ହେବାରେ ଆଉ ନୈତିକ ବୌଦ୍ଧିକ ଜ୍ଞାନ ସହ ଆମକୁ ପରିଚିତ କରାଏ। ଏଇ ବ୍ରହ୍ମଚର୍ଯ୍ୟ ଶକ୍ତି ଧାରଣ କରି ଗୋଟେ ବଳିଷ୍ଠ ବ୍ୟକ୍ତିତ୍ୱରେ ପରିଣତ ହୁଏ। କିନ୍ତୁ ସେକ୍ସ ଏଜୁକେସନରେ ଏସବୁ ଶିକ୍ଷା ନଥାଏ। କେବଳ ଆମେ କିଭଳି ନିଜେ ସୁରକ୍ଷିତ ରହିପାରିବା, ଏହି ଶିକ୍ଷା ହେଇଥାଏ। ତେଣୁ ମୋ ମତରେ ବ୍ରହ୍ମଚର୍ଯ୍ୟ ଶିକ୍ଷା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ବ୍ରହ୍ମଚର୍ଯ୍ୟ ଶିକ୍ଷା ନିହାତି ଦିଆଯିବା ଦରକାର। ବ୍ରହ୍ମଚର୍ଯ୍ୟ ରକ୍ଷା କରିବା ଫଳରେ ବ୍ୟକ୍ତିତ୍ୱ ଗୋଟେ ବାଳକ ବା ବାଳିକା ଭିତରେ ଏତେ ଧାରଣ କରିବାର ଶକ୍ତି ଏତେ ବୃଦ୍ଧି ଘଟିଥାଏ, ସେ ତାର ପାଠପଢ଼ା ହେଉ, କୌଣସି କର୍ମ ହେଉ, ସେ କୁଶଳତା ପୂର୍ବକ କରିପାରେ। ଗୋଟିଏ ବ୍ୟକ୍ତି ନିଜର ପାଠପଢ଼ାରେ ବହୁତ ଅଗ୍ରଗତି କରେ। ଏହାଦ୍ୱାରା ସେ ନିଜ ଜୀବନର ବିକାଶ କରିପାରେ ଏବଂ ଭବିଷ୍ୟତକୁ ସୁସ୍ଥ ସୁନ୍ଦର ଭାବରେ ଗଢ଼ି ତୋଳେ। ତେଣୁ ଏ ବ୍ରହ୍ମଚର୍ଯ୍ୟ ପାଳନ ନିହାତି ଦରକାର ଆଉ ଏ ଶକ୍ତିର ମୂଲ୍ୟ ବୁଝି ଆକୁ ନିହାତି ରକ୍ଷା କରିବା ମୋର କର୍ତ୍ତବ୍ୟ ଅଟେ। ବହୁତ ପ୍ରକାର ଲୋକ ଏଇ ସେକ୍ସ ବା ଏଇ ସେକ୍ସ ଏଜୁକେସନ୍ ଉପରେ ବହୁତ ପ୍ରକାର ଶିକ୍ଷା ଦେଇଥାନ୍ତି। ସେମାନେ କହିଥାନ୍ତି ଏ କାର୍ଯ୍ୟ ନିହାତି କରିବା ଦରକାର, ଆକୁ ରକ୍ଷା କରିବା, ମାନେ ଆକୁ ରକ୍ଷା ନ କରି କରିବା ଫଳରେ ବ୍ୟକ୍ତିକି ହାଲକା ଲାଗିଥାଏ ଏବଂ କିଛି ଅସୁବିଧା ହେଇନଥାଏ। କିନ୍ତୁ ଏ ଶକ୍ତିର ମୂଲ୍ୟ ବିଷୟରେ ସେମାନେ କିଛି ଜାଣିନଥାନ୍ତି। ସେମାନଙ୍କର ଜ୍ଞାନ ହିଁ ନାହିଁ, ସେମାନଙ୍କ ଭିତରେ ସଂଯମତା ଶକ୍ତି ନାହିଁ। ସେ ସେଥିପାଇଁ ଏମିତି ବହୁତ କିଛି ଜ୍ଞାନ ଦେଇଥାନ୍ତି। କିନ୍ତୁ ଏ ଶକ୍ତିକୁ ରକ୍ଷା କରିବା ଫଳରେ, ଧାରଣ କରିବା ଫଳରେ ବ୍ୟକ୍ତି ଭିତରେ ବହୁତ କିଛି ଶାରୀରିକ ବିକାଶ ଘଟିଥାଏ, ଶାରୀରିକ ସହ ମାନସିକ ବିକାଶ ଘଟିଥାଏ। ମୁଁ ମୋର ପୂର୍ବ ଭିଡ଼ିଓ ମାନଙ୍କରେ ଏଇ ଶିକ୍ଷା ଉପରେ ବହୁତ କିଛି ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ତାକୁ ଦେଖିପାରିବେ। ଆଉ ଏହା ଏଇ ବ୍ରହ୍ମଚର୍ଯ୍ୟ ଶକ୍ତିକୁ ନାଶ କଲେ କି କି କ୍ଷତି ଘଟେ, ମୁଁ ସେ ବିସ୍ତୃତ ଭାବରେ ବର୍ଣ୍ଣନା କରିଛି, ଆପଣମାନେ ମଧ୍ୟ ତାକୁ ଜାଣିପାରିବେ। ତେଣୁ ବ୍ରହ୍ମଚର୍ଯ୍ୟ ସର୍ବଦା ଗ୍ରହଣୀୟ। ହଁ, ଆମ ନିଜ ଦ୍ୱାରା ନ ହୋଇ ପ୍ରାକୃତିକ ଭାବରେ, ଏମିତି ମନେକର ସ୍ୱପ୍ନ ଦୋଷ ଭାବରେ ହେଉ କି ଅଜାଣତ ଭାବରେ କିଛି ତା କ୍ଷୟ ହେଲା, ସେ ତ ଅଲଗା କଥା। କିନ୍ତୁ ଜାଣତରେ ଏସବୁ ଶକ୍ତିକୁ କ୍ଷୟ କରିବା ବହୁତ ଅପରାଧ। ଜାଣନ୍ତୁ, ଗୋଟିଏ ବୁନ୍ଦା ଧାତୁ ଶକ୍ତି 1 କିଲୋଗ୍ରାମ ରକ୍ତରୁ ମାତ୍ର 18 ଗ୍ରାମ ବୀର୍ଯ୍ୟ ଶକ୍ତି ତିଆରି ହୁଏ। ଆଉ ଥରେକେରେ ଏ ଶକ୍ତି ନଷ୍ଟ କଲେ ଆମର 18 ଗ୍ରାମରୁ କମ୍ ନଷ୍ଟ ହୁଏନି। ଆଉ ଯଦି ଆମେ ଏହିପରି ନଷ୍ଟ କରୁ, ଆମର ସବୁଯାକ ଜୀବନୀ ଶକ୍ତି ଚାଲିଯାଏ। ଆଉ ଏ ଶକ୍ତି କୌଣସି ମାମୁଲି ଶକ୍ତି ନୁହେଁ, ଇଏ ହେଉଛି ଆମର ପ୍ରାଣ ଶକ୍ତି, ଆମର ଜୀବନୀ ଶକ୍ତି, ଯେଉଁ ଶକ୍ତିରୁ ଗୋଟେ ଜୀବନ ସୃଷ୍ଟି ହୋଇପାରୁଛି। ଚିନ୍ତା କରନ୍ତୁ, ଆମେ ଏ ଶକ୍ତିକୁ ଥରେ ନଷ୍ଟ କଲେ କେତେ ରକ୍ଷା କରିଦେଲେ, ଯାହା ସହ ଆମର ହଜାରେ ଫଳମୂଳ, ହଜାରେ ଭିଟାମିନ୍, ହଜାରେ କିଛି ଭିଟାମିନ୍ ଯେଉଁ ଖାଦ୍ୟ ଖାଇଲେ ବି ଆ ସହ କିଛି ଲାଭ ହେବନି, ବରଞ୍ଚ ଏ ଶକ୍ତିକୁ ରକ୍ଷା କରିବା ଦ୍ୱାରା ଆସ୍ତେ ଆସ୍ତେ ଆମର ଶାରୀରିକ, ମାନସିକ ସବୁକିଛି ବୃଦ୍ଧି ଘଟିଥାଏ। ଆମେ ଗୃହସ୍ଥ ଆଶ୍ରମ ପ୍ରବେଶ କରିବା, କିନ୍ତୁ ତା ପୂର୍ବରୁ ଆମେ ଏ ଶକ୍ତି ଧାରଣ କରିବା ଦ୍ୱାରା ଆମ ଭିତରେ ଏକ ସଂଯମତା ଶକ୍ତି ବୃଦ୍ଧି ପାଏ, ଯାହାଦ୍ୱାରା ସଂସାରରେ ଏକ ସୁନ୍ଦର ସୁସ୍ଥ ସମାଜ ଗଠନ ହୁଏ। ବିଭିନ୍ନ ପ୍ରକାର କୁକାର୍ଯ୍ୟ ଯେମିତି ଦୁଷ୍କର୍ମ ହେଉ, ଇଏ ବିଭିନ୍ନ ପ୍ରକାର ନା ମାନେ ନାବାଳିକା ଅତ୍ୟାଚାର, ବିଭିନ୍ନ ପ୍ରକାର ଯେଉଁ କୁକାର୍ଯ୍ୟ ସବୁ ବ୍ୟକ୍ତି ପାଉଛି, ମାନେ ସୃଷ୍ଟି ହେଉଛି, ଏସବୁ ଠାରୁ ମୁକ୍ତି ହୋଇ ଏକ ସୁନ୍ଦର ଶାନ୍ତ ଶିଷ୍ଟ ପରିବେଶ ସୃଷ୍ଟି ହୁଏ। ଆପଣମାନେ ମୋ ସହ ଯୋଡ଼ି ହେଇ ରହିବା ପାଇଁ ଏଇ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆଉ ଏହାଦ୍ୱାରା ଆପଣ ଗୋଟିଏ ପ୍ରକୃତ ସତ୍ ଶିକ୍ଷା, ଯାହାକି ଆମ ଜୀବନରେ ନିତାନ୍ତ ଉପଯୋଗୀ, ଏବଂ ଏ ବ୍ରହ୍ମଚର୍ଯ୍ୟ ଶିକ୍ଷା ହେଉ, ନୈତିକ ଶିକ୍ଷା ହେଉ, ବୌଦ୍ଧିକ ଶିକ୍ଷା ହେଉ, ଆମର ସଂସାରରେ ନିହାତି ଆବଶ୍ୟକ, ସମାଜରେ ଚଳିବା ପାଇଁ ଗଲେ ନିହାତି ଆବଶ୍ୟକ। ଆପଣମାନେ ଆମେ ସମସ୍ତେ ଏଇ ବିଷୟରେ ଆଲୋଚନା କରିବା, ଜାଣିପାରିବା, ଏକ ସୁନ୍ଦର ସୁସ୍ଥ ସମାଜ ଆମେ ପରିବେଶ ତିଆରି କରିବା। ଏହା ହିଁ ମୋର ଲକ୍ଷ୍ୟ, ଆଉ କିଛି ନୁହେଁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।